Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଆପଣଙ୍କୁ ମୋ ଲୁକ୍ଟି କେମିତି ଲାଗିଲା? ଏଇଟା ସ୍ପେଶାଲି ମୁଁ ଆଜି କ୍ରିଏଟ୍ କରିଛି ଯେଉଁମାନେ କଲେଜ ଯାଉଛନ୍ତି ଆଉ ଯେଉଁ ଝିଅମାନେ ଅଫିସ୍ ଯାଉଛନ୍ତି, ଏଇଟା ସେମାନଙ୍କ ପାଇଁ। ବହୁତ ସିମ୍ପଲ୍ ଆଉ ବହୁତ ସହଜରେ ଆପଣ ଏତେ ମିନିମମ୍ ଲୁକ୍ କ୍ରିଏଟ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ଆଣ୍ଡ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବିଲକୁଲ ବି କ୍ଲିକ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ସ୍କିନ୍ କେୟାର ନିହାତି ଦରକାର। ସେ କଲେଜ ପିଲା ହୁଅନ୍ତୁ କି ଆପଣ ଅଫିସ୍ ଯାଆନ୍ତୁ କି ଆପଣ ଘରେ ରୁହନ୍ତୁ, ଆପଣ ଯେତେବେଳେ ବି ମେକଅପ୍ କରିବେ, ତା ପୂର୍ବରୁ ତ ସ୍କିନ୍ କେୟାର ନିହାତି ଦରକାର ଆଉ ମଇଶ୍ଚରାଇଜର ତ ନିହାତି ଦରକାର ଆପଣଙ୍କର। ମୋର ହେଉଛି ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍ ଆଉ ମୁଁ ଏଠି ୟୁଜ୍ କରୁଛି, ଯେହେତୁ ଏବେ ବହୁତ ଗରମ ହେଉଛି, ବହୁତ ହ୍ୟୁମିଡ଼ିଟି, ସେଥିପାଇଁ ମୁଁ ଏଠି ଗୋଟେ ପୁରା ଲାଇଟ୍ ୱେଟ୍ ମଇଶ୍ଚରାଇଜର ୟୁଜ୍ କରୁଛି, ଯେଉଁଟା ହେଉଛି ଆଲୋ ଜେଜୁର ପୁରା ଲାଇଟ୍ ୱେଟ୍ ମଇଶ୍ଚରାଇଜର, ଯେଉଁଟା ପ୍ରାୟ ମୁଁ ଏବେ ପ୍ରିଫର୍ କରୁଛି ଦିନ ଟାଇମ୍ରେ ୟୁଜ୍ କରିବାକୁ। ତେବେ ଆପଣମାନଙ୍କୁ ଯେଉଁ ମଇଶ୍ଚରାଇଜର ବି ସୁଟ୍ କରୁଥିବ, ଆପଣମାନେ ସେ ମଇଶ୍ଚରାଇଜର ୟୁଜ୍ କରିବେ, ବଟ୍ ମଇଶ୍ଚରାଇଜର କେବେ ସ୍କିପ୍ କରିବେନି। ତେବେ ଆମେ ମଇଶ୍ଚରାଇଜର ୟୁଜ୍ କରିନେବା। ଆଉ ଆପଣମାନଙ୍କୁ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ବି ନଏଜ୍ ଆସୁଥିବ, ପ୍ଲିଜ୍ ଇଗ୍ନୋର କରିବେ। କ'ଣ ପାଇଁ ନା ଆମ ଘରଟା ପୁରା ରୋଡ଼ ସାଇଡ଼୍, ଆଉ ଏଇ ଟାଇମ୍ରେ ଯଦି ମୁଁ ସୁଟ୍ କରେ, ତେବେ ମାନେ ଆବାଜ ଆସିବାଟା ମାନେ ନିହାତି ସେଟା ଆସେ। ଆଉ ତେବେ ଆପଣ ଭଲରେ ମଇଶ୍ଚରାଇଜ୍ କରିନେବେ ଆପଣଙ୍କ ସ୍କିନ୍କୁ। ତେବେ ଫେସ୍ ପୁରା ବହୁତ ଭଲରେ ମଇଶ୍ଚରାଇଜ୍ ହେଇଗଲା। ଆଉ ଆପଣ ମୋ ଆଇଜ୍ ଏରିଆ ଆଭଏଡ଼ କରିବେ। କ'ଣ ପାଇଁ ନା ମୋର ଟିକେ ଦେହ ଖରାପ ରହୁଛି ଏବେ। କ'ଣ ପାଇଁ ନା ୱେଦର ଟିକେ ଏପଟ ସେପଟ ହେଉଛି, ସେଥିପାଇଁ ଦେହ ବି ଟିକେ ଠିକ୍ ରହୁନି। ସେଥିପାଇଁ ମୋର ସ୍ୱେଲିଂ ଆସିଯାଇଛି ମାନେ ଅଣ୍ଡର ଆଇରେ। ଓକେ, ଚାଲନ୍ତୁ ତେବେ ସେକେଣ୍ଡ ଷ୍ଟେପ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣ ସ୍କିନ୍ କେୟାର କରନ୍ତୁ, ମେକଅପ୍ କରନ୍ତୁ, ଯାହା ବି କରନ୍ତୁ, ମୁଁ ଏଠି ୟୁଜ୍ କରିବି ସନସ୍କ୍ରିନ୍। ଆପଣମାନେ ସମସ୍ତେ ସନସ୍କ୍ରିନ୍ ୟୁଜ୍ କରିବେ। ମୁଁ ଏଠି ଡକ୍ଟର ସେଠ୍ର ହଳଦୀ ଆଣ୍ଡ ହାଇଲୋରୋନିକ୍ ଏସିଡ୍ ବାଲା ସନସ୍କ୍ରିନ୍ ୟୁଜ୍ କରୁଛି। ଏଇଟା ବହୁତ ଭଲ ହାଇଡ୍ରେସନ୍ ବି ଦିଏ ଆଉ ଏଥିରେ ରହୁଛି SPF 50+, ତ ମାନେ ବହୁତ ଭଲ ଆପଣଙ୍କୁ ସନ୍ରୁ ବି ପ୍ରୋଟେକ୍ଟ କରେ। ସେଥିପାଇଁ ଆପଣ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରେ, ଆପଣ ସେ ସନସ୍କ୍ରିନ୍ ଆପଣ ୟୁଜ୍ କରିନେବେ। ତେବେ ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରିନେଉଛି। ଆପଣ ଆପଣଙ୍କ ନେକ୍ ଏରିଆ କେବେ ବି ସ୍କିପ୍ କରିବେନି। ସବୁ ଜିନିଷ ନେକ୍ ଏରିଆରେ ବି ଆପଣ ୟୁଜ୍ କରିବେ। ତେବେ ସନସ୍କ୍ରିନ୍ ଭଲରେ ଆପଣ ପ୍ୟାଟ୍ ପ୍ୟାଟ୍ କରିକି ଆପଣ ଭଲରେ ଆପଣଙ୍କ ସ୍କିନ୍ରେ ମେଲ୍ଟ କରିନେବେ। ଆପଣଙ୍କୁ ଲାଗୁଥିବ ମୁଁ ଅଧିକ ୟୁଜ୍ କରିନେଲି, ବଟ୍ ଏଇଟା ପୁରା ଆବଜର୍ଭ ହେଇଯିବ ସ୍କିନ୍ରେ। ତେବେ ଏଇଟା ବହୁତ ଭଲ ସନସ୍କ୍ରିନ୍। ମୁଁ ପାଖାପାଖି 2 ମାସ ହେଲା ଆକୁ ୟୁଜ୍ କରୁଛି ଆଣ୍ଡ ବିଲକୁଲ ଚିପଚିପା ନାହିଁ। ଆପଣଙ୍କୁ ଲାଗୁଥିବ ଯେମିତି ପୁରା ଅଏଲି ଆଉ ଚିପଚିପା ହେଇଯିବ, ବଟ୍ ବିଲକୁଲ ବି ଚିପଚିପା ନୁହେଁ। ବହୁତ ଭଲ ସ୍କିନ୍ରେ ଗ୍ଲାଇଡ୍ କରିନେଉଛି ଆଉ ବିଲକୁଲ ବି ଆପଣ ପୁରା ଡେ ବି ରଖିଲେ, ଆପଣ ଯେତେ ବି ଖରାରେ ବୁଲିଲେ, ଯାହା କଲେ ବି ଆପଣଙ୍କ ସ୍କିନ୍ ବିଲକୁଲ ବି ଚିପଚିପା ହେବନି। ମୋର ଫିନିଶ୍ ହେଇଗଲା ସନସ୍କ୍ରିନ୍। ଆଉ ଗୋଟେ ସ୍କିନ୍ କେୟାରରୁ ଗୋଟେ ସ୍କିନ୍ କେୟାର ଭିତରେ ନିହାତି ଆପଣ 3 ଟୁ 4 ମିନିଟ୍ର ଗ୍ୟାପ୍ ଆପଣ ନିହାତି ଦିଅନ୍ତୁ। କ'ଣ ପାଇଁ ନା ସେସବୁ ପ୍ରଡ଼କ୍ଟ ଆମକୁ ଆମ ସ୍କିନ୍ରେ ଅବଜର୍ଭ ହେବାର ଅଛି। ଆପଣଙ୍କ ଫେସ୍ ପ୍ରାଇମ୍ କରିବା ନିହାତି ଦରକାର ମେକଅପ୍ ପୂର୍ବରୁ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ଲାକ୍ମିର ବ୍ଲର୍ ପରଫେକ୍ଟ ପ୍ରାଇମର୍। ଆପଣଙ୍କର ଓପନ୍ ପୋର୍ସ ବିଲକୁଲ ବି ଭିଜିବଲ୍ ହେବନି। ଆପଣ ଚାହିଁଲେ ସିଲିକନ୍ ବେସ୍ ପ୍ରାଇମର୍ ବି ୟୁଜ୍ କରିପାରିବେ। ଯାହାର ବହୁତ ଅଏଲି ସ୍କିନ୍, ସେମାନେ ସିଲିକନ୍ ବେସ୍ ପ୍ରାଇମର୍ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ବାସ୍ ପ୍ରାଇମର୍ ବେଶୀ ଦରକାର ନାହିଁ। ଆପଣ ବାସ୍ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ରହୁଛି ଓପନ୍ ପୋର୍ସର ପ୍ରୋବ୍ଲେମ୍, ଆପଣ ବାସ୍ ସେଇ ସେଇ ଜାଗାରେ ୟୁଜ୍ କରିବେ ପ୍ରାଇମର୍କୁ।
ମୋର ଯେଉଁ ଜାଗାରେ ମୋତେ କମ୍ କମ୍ ଅଛି ମୋର ଓପନ୍ ପୋର୍ସ, ମୁଁ ସେଇ ସେଇ ଜାଗାରେ ମୁଁ ୟୁଜ୍ କରିନେଇଛି। ଆପଣ ଆକୁ ରବ୍ କରିବେନି, ଆପଣ ବାସ୍ ଆକୁ ପ୍ୟାଟ୍ କରିନେବେ ସ୍କିନ୍ରେ, ତାକି ସେଟା ଗୋଟେ ଲେୟାର କରିନେବ ଆପଣଙ୍କ ସ୍କିନ୍ରେ ଆଣ୍ଡ ଆପଣଙ୍କୁ ଓପନ୍ ପୋର୍ସର ପ୍ରୋବ୍ଲେମରୁ ବି ଆପଣଙ୍କର ଓପନ୍ ପୋର୍ସ ଭିଜିବଲ୍ ହେବନି ଆଣ୍ଡ ଆପଣଙ୍କର ମେକଅପ୍ର ବେସ୍ଟା ବହୁତ ସ୍ମୁଥ୍ ରହିବ ଆଉ ଲଙ୍ଗ୍ ଲାଷ୍ଟିଂ ବି ରହିବ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପ୍ରାଇମର୍ ନାହିଁ, ତେବେ ଆପଣ ଆପଣଙ୍କ ମେକଅପ୍ ଫିକ୍ସରକୁ ବି ପ୍ରାଇମର୍ ଭଳିଆ ୟୁଜ୍ କରିପାରିବେ। ଆପଣ ମେକଅପ୍ ଫିକ୍ସରକୁ ସ୍ପ୍ରେ କରିନିଅନ୍ତୁ, ଯେଉଁଟାକି ଆମର ପ୍ରାଇମର୍ ଭଳିଆ କାମ ଦେବ, ଆମର ମେକଅପ୍କୁ ହୋଲ୍ଡ କରିକି ରଖିବାରେ ବି ହେଲ୍ପ କରିବ। ଆପଣ ଯେହେତୁ କଲେଜ ପାଇଁ ମେକଅପ୍ କରିବେ, ତ ଆପଣଙ୍କୁ ଫାଉଣ୍ଡେସନ୍ ତ ବିଲକୁଲ ବି ଦରକାର ନାହିଁ। ଆପଣଙ୍କୁ ବାସ୍ ଲାଇଟ୍ ମେକଅପ୍ କରିବାର ଅଛି। ସେଥିପାଇଁ ଆପଣ ବାସ୍ ଖାଲି ୟୁଜ୍ କରିବେ କନସିଲର୍। କନସିଲର୍ର ହେଲ୍ପରେ ଆପଣ ପୁରା ଫେସ୍ ମେକଅପ୍ କରିପାରିବେ। ତେବେ ମୁଁ ଏଠି ମେବେଲିନ୍ର ଫିଟ୍ମି କନସିଲର୍ ୟୁଜ୍ କରୁଛି। ମୋର ସେଡ଼୍ ହେଉଛି 20 ସ୍ୟାଣ୍ଡ। ତେବେ ଆପଣ ଆପଣଙ୍କ ସେଡ଼୍ର କନସିଲର୍ ଆପଣ ଆପଣଙ୍କର ଅଣ୍ଡର ଏରିଆ, ମୋର ଟିକେ ଡାର୍କ ସର୍କଲ୍ ଅଛି, ତେବେ ଆପଣ ଆପଣଙ୍କ ଅଣ୍ଡର ଏରିଆ। ଆମେ ତ ସତ କଥା ହେଉଛି, ଆମେ ତ ଆମ କଲେଜ ଟାଇମ୍ରେ ଖାଲି ଜନସନ୍ ବେବି ପାଉଡ଼ର ଲଗାଇ ଦେଉଥିଲୁ ଆଉ ଦୌଡ଼ିକି କଲେଜ ପଳାଉଥିଲୁ। ତେବେ ଆପଣ ୟୁଜ୍ କରିନେଲେ, ଆପଣ ଯଦି ଚାହିଁବେ ଆପଣଙ୍କ ଆଇଲିଡ୍ସ ଉପରେ ବି ଟିକେ ୟୁଜ୍ କରିପାରିବେ। ଆଉ ବାସ୍ ଫୋରହେଡ଼ରେ ଟିକେ, ଆଉ ଆପଣଙ୍କ ମାଉଥ୍ ସାଇଡ଼୍ରେ ଯଦି ଆପଣଙ୍କର ପିମ୍ପଲ୍ସ ବଗେରାର ସ୍ପଟ୍ ଅଛି, ମୋର ଯେମିତି ଟିକେ ଟିକେ ଅଛି, ଆପଣ ସେଠି ବି ୟୁଜ୍ କରିନେବେ। ତାକୁ ବ୍ଲେଣ୍ଡ କରିନେବେ। ମୁଁ ଏଠି ବ୍ଲେଣ୍ଡରର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବ୍ଲେଣ୍ଡର ୟୁଜ୍ କରିପାରିବେ, ନହେଲେ ଆପଣ ଆଙ୍ଗୁଠିରେ ବି ବ୍ଲେଣ୍ଡ କରିପାରିବେ। ମୁଁ ଆପଣଙ୍କୁ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍, ମୁଁ ଆପଣଙ୍କୁ ଫିଙ୍ଗରର ହେଲ୍ପରେ ବି ବ୍ଲେଣ୍ଡ କରିକି ଦେଖାଇ ନେବି। ତେବେ ଆପଣ ଭଲରେ ବ୍ଲେଣ୍ଡ କରିନିଅନ୍ତୁ ଯାହା ବି କନସିଲର୍ ଆପଣ ଲଗେଇଥିଲେ ଏପଟ ସାଇଡ଼୍ରେ। ଆମ ମାଉଥ୍ ଆରାଉଣ୍ଡ ଏରିଆ, ମାଉଥ୍ ଆରାଉଣ୍ଡ ତ ପ୍ରାୟ ସମସ୍ତଙ୍କର ଟିକେ ଡାର୍କ ହେଇଯାଇଥାଏ, ପିଗମେଣ୍ଟେସନ୍ ଟିକେ ଥାଏ, ସେଥିପାଇଁ ଆପଣ ସେଠି ଟିକେ ଲଗେଇ ପାରିବେ। ତେବେ ମୋ ରାଇଟ୍ ସାଇଡ଼୍ ମୁଁ ବ୍ଲେଣ୍ଡରର ହେଲ୍ପରେ ବ୍ଲେଣ୍ଡ କରିନେଲି। ଆପଣମାନଙ୍କ ପାଖରେ ଯଦି ବ୍ଲେଣ୍ଡର ଆଭେଲେବୁଲ୍ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫିଙ୍ଗର ହେଲ୍ପରେ ବି ବହୁତ ଭଲ ବ୍ଲେଣ୍ଡ ହେଇପାରିବ। ମୁଁ ଆପଣଙ୍କୁ ଫିଙ୍ଗର ହେଲ୍ପରେ ବି ବ୍ଲେଣ୍ଡ ଦେଖାଇ ଦେଉଛି। ଆପଣ ଫିଙ୍ଗରର ହେଲ୍ପରେ ବି ଆରାମରେ ବ୍ଲେଣ୍ଡ କରିପାରିବେ। ବାସ୍ ମାନେ ଟ୍ୟାପ୍ ଟ୍ୟାପ୍ କରନ୍ତୁ, ବେଶୀ ଡ୍ରାଗ୍ କରନ୍ତୁନି। ଡ୍ରାଗ୍ କଲେ କ'ଣ ହେବ ନା, ଆପଣଙ୍କର ଯଦି ଏଠି ନା ରିଙ୍କଲ୍ସ ଆସିଯିବ ଡ୍ରାଗ୍ କଲେ। ସେଥିପାଇଁ ଆପଣ ବାସ୍ ଆପଣଙ୍କର ଯେଉଁ କନସିଲରକୁ ସେଟା ଆପଣ ଆପଣଙ୍କ ସ୍କିନ୍ରେ ବାସ୍ ଡ୍ୟାପ୍ କରିକି ଆପ୍ଲାଏ କରିବେ। ଏବେ ମୋର ହେଇଗଲା କନସିଲର ଆପ୍ଲାଏ। ମୁଁ ଆଉ ଏପଟ ସାଇଡ଼୍ ଯାହା ବି ଥିଲା, ଆପଣ ଆରାମସେ ଆପଣଙ୍କ ଫିଙ୍ଗର ହେଲ୍ପରେ ବି, ଆପଣଙ୍କୁ କିଛି ଦରକାର ନାହିଁ, ନା ବ୍ରଶ୍ ନା ମେକଅପ୍ ସ୍ପଞ୍ଜ, କିଛି ଦରକାର ନାହିଁ। ଆପଣଙ୍କ ଆଙ୍ଗୁଠି ଅଛି ତ ବାସ୍, ଆଙ୍ଗୁଠି ତ ଭଲ ବ୍ରଶ୍ ଆଉ ମାନେ ମେକଅପ୍ ବ୍ଲେଣ୍ଡ କରିବା ପାଇଁ ନା ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ୁଛି, ଏପଟ ସାଇଡ଼୍ଟା ମୁଁ କରିଥିଲି ବ୍ଲେଣ୍ଡରରେ ଆଉ ଏପଟ ସାଇଡ଼୍ଟା କଲି ମୁଁ ମୋ ଫିଙ୍ଗରର ହେଲ୍ପରେ। କିଛି ବି ଡିଫରେନ୍ସ ଲାଗୁଛି? ପୁରା ଏକା। ତେବେ ଆପଣମାନେ ଯଦି ଚାହିଁବେ ଆପଣଙ୍କ ବ୍ରାଉକୁ ସେଟ୍ କରିବା ପାଇଁ, ତେବେ ଆପଣ ଆପଣଙ୍କର ବ୍ରାଉ ପେନସିଲ୍ ନେଇକି ଫାର୍ଷ୍ଟ ଆପଣଙ୍କ ଆଇବ୍ରୋକୁ ମାନେ ଡାଉନୱାର୍ଡ଼ କରିକି ଆପଣ ବ୍ରଶ୍ କରିନିଅନ୍ତୁ। ଆପଣ ଆପଣଙ୍କର ଯେଉଁ ଆଇବ୍ରୋରେ ଯେଉଁ ଗ୍ୟାପ୍ ଅଛି, କେବଳ ଗ୍ୟାପ୍ ହିଁ ଫିଲ୍ କରନ୍ତୁ, ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ବାସ୍ ଗ୍ୟାପ୍ ହିଁ ଫିଲ୍ କରିବେ, ଏକ୍ସଟ୍ରା କିଛି କରିବା ଦରକାର ହିଁ ନାହିଁ। ଆପଣଙ୍କର ଯଦି ଥିକ୍ ଆଇବ୍ରୋ ତ ବାସ୍ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଆଇବ୍ରୋ କରିବାର ଅଛି, ତେବେ ଆପଣ ବାସ୍ ଗ୍ୟାପ୍ ହିଁ ଫିଲ୍ କରିବେ, ତ ସେଇଟା ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିବ, ଜଣା ପଡ଼ିବନି କି ଆପଣ ଆଇବ୍ରୋ କରିଛନ୍ତି ବୋଲି। ବାସ୍ ଗୋଟେ ନ୍ୟାଚୁରାଲ୍ ଲୁକ୍ ହିଁ ଆପଣଙ୍କର ଆସିବ। ଆପଣ ପୁଣି ଥରେ ଆପଣଙ୍କର ବ୍ରାଉକୁ ବ୍ରଶ୍ କରିନେବେ ସେଟ୍ କରିବା ପାଇଁ। ଏବେ ଦେଖନ୍ତୁ, ଡିଫରେନ୍ସ ଲାଗିଲା ନା ପୁରା ନ୍ୟାଚୁରାଲ୍? ତେବେ ଚାଲନ୍ତୁ, ମୁଁ ଆରପଟ ଆଇବ୍ରୋ କରିକି ଆସୁଛି। ମୁଁ ଗୋଟେ କମ୍ପାକ୍ଟର ହେଲ୍ପରେ ମୁଁ ସେଟ୍ କରିବି ପୁରା ଫେସ୍କୁ। ମୁଁ ଏଠି ୟୁଜ୍ କରିଛି ଲାକ୍ମି ଆବସଲ୍ୟୁଟ୍ର ୱେଟ୍ ଆଣ୍ଡ ଡ୍ରାଏ କମ୍ପାକ୍ଟ। ଆର ସେଡ୍ ତ ମୋର ମନେ ହିଁ ନାହିଁ, କେବେଠୁ ହେଲାଣି। ତାପରେ ଆର କଭର୍ ହିଁ ହଜି ଯାଇଛି। ତେବେ ଚାଲନ୍ତୁ, ସେଟ୍ କରିନେବା ପୁରା ଫେସ୍କୁ।
କମ୍ପାକ୍ଟର ହେଲ୍ପରେ। ଆପଣ ଯେଉଁଠି ଯେଉଁଠି କନସିଲର ଲଗେଇଥିଲେ, ସେଇ ସେଇ ଜାଗାକୁ ଟିକେ ଅଧିକ ମାନେ ଦେଖିକି ସେଟ୍ କରିବେ। ବାକି ପୁରା ଫେସ୍କୁ ବି ଆପଣ ସେଟ୍ ନ କଲେ ବି ଚଳିବ। ଯଦି ଆପଣଙ୍କର ମାନେ ଅଧିକ ଅଏଲି ସ୍କିନ୍, ତେବେ ଆପଣ ପୁରା ଫେସ୍ରେ ୟୁଜ୍ କରିପାରିବେ। ବଟ୍ ତାପରେ ଆପଣ ଆପଣଙ୍କ ନେକ୍ ଏରିଆରେ ବି ଲଗେଇ ନେବେ। ଆପଣ ନେକ୍କୁ ବି ସବୁବେଳେ କଭର୍ କରିବେ, ନହେଲେ ଆପଣଙ୍କ ଫେସ୍ ଗୋଟେ କଲର୍ ଆଉ ଆପଣଙ୍କ ନେକ୍ ଆଉ ଗୋଟେ କଲର୍ ହେଇଯିବ। ତେବେ ଏବେ ଆମେ କାଜଲ ଆପ୍ଲାଏ କରିବା। ମୁଁ କାଜଲ ପାଇଁ ନାଇକାର କାଜଲ ୟୁଜ୍ କରୁଛି। ଏଇଟା ବହୁତ ଭଲ, ମାନେ ପୁରା ପିଓର ଜେଟ୍ ବ୍ଲାକ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଜେଟ୍ ବ୍ଲାକ୍ ପୁରା। ତ ବହୁତ ଭଲ, ସହଜରେ ସ୍ମଜ୍ ବି ହୁଏନି। ତେବେ ଆମେ କାଜଲ ଆପ୍ଲାଏ କରିନେବା। ଫାର୍ଷ୍ଟ ତ ଆମର ୱାଟର ଲାଇନ୍ରେ ଆପ୍ଲାଏ କରିନେବା ଭଲରେ କାଜଲ। ଏବେ ତ ସମସ୍ତେ କାଜଲ ୟୁଜ୍ କରୁଛନ୍ତି, ଏବେ କଲେଜ କ'ଣ ସ୍କୁଲ ପିଲାମାନେ ବି। ବଟ୍ ଆମେ ତ ବୋଧେ ଆମେ ତ କେବେ କାଜଲ ୟୁଜ୍ ହିଁ କରିନଥିଲୁ କେବେ କଲେଜ ଟାଇମ୍ରେ। ଓକେ, ଚାଲନ୍ତୁ। ତେବେ ଆପଣ ଭଲରେ ୱାଟର ଲାଇନ୍ରେ ଆପଣଙ୍କର କାଜଲ ୟୁଜ୍ କରିନେଲେ, ଆଉ ଆପଣ ଆପଣଙ୍କର ଅପର ୱାଟର ଲାଇନ୍ରେ ବି କାଜଲ ୟୁଜ୍ କରିନେବେ, ଯେଉଁଥିରେ କି ଆପଣଙ୍କର I ଲୁକ୍ଟା ବହୁତ ଭଲ ଆସିବ। ଆପଣ ଆପଣଙ୍କ ଉପରକୁ ଚାହିଁକି ସବୁବେଳେ କାଜଲ ୟୁଜ୍ କରିବେ ଅପର ୱାଟର ଲାଇନ୍ରେ। ତେବେ ମୁଁ ଲଗେଇ ନେଲି। ଦେଖନ୍ତୁ, ଏପଟ ଆଏ ଏପଟ ଆଏ ଭିତରେ ବହୁତ ଭଲ ଲାଗୁଛି। ତେବେ ଚାଲନ୍ତୁ, ମୁଁ ଏପଟ ଆଏ ବି ଲଗେଇ ନେଉଛି। ତେବେ କାଜଲ କମ୍ପ୍ଲିଟ୍ ହେଇଗଲା। ଆପଣ ଯଦି ଏକ୍ସଟ୍ରା କିଛି କରିବାକୁ ଚାହାନ୍ତି, ଆପଣ ମସ୍କାରା ୟୁଜ୍ କରିପାରିବେ। ମୁଁ ଏଠି ମେବେଲିନ୍ର ହାଇପର କର୍ଲ ମସ୍କାରା ୟୁଜ୍ କରୁଛି। ତେବେ ଏଠି ମୁଁ ଆପ୍ଲାଏ କରିନେଲି ମସ୍କାରା। ଆଉ ଆପଣଙ୍କୁ କିଛି ବି ଆପ୍ଲାଏ କରିବା ଦରକାର ନାହିଁ, ବାସ୍ ଖାଲି ଲିପଷ୍ଟିକ୍ ଲଗାଇଦେବେ ଆଣ୍ଡ ଆପଣଙ୍କ ମେକଅପ୍ ଫିନିଶ୍। ଏଠି ମେକଅପ୍ ପାଇଁ ୟୁଜ୍ କରୁଛି ସୁଗରର ମ୍ୟାଟ୍ ଆଜ୍ ହେଲ୍ ଲିପ୍ କ୍ରେୟନ୍ର ମିସ୍ ରୋଜା ସେଡ୍। ଏଇଟା ହେଉଛି ଗୋଟେ ପୁରା ଗୋଟେ ରୋଜ୍ ସେଡ଼୍ର, ଲାଇକ୍ ପିଙ୍କ କଲର୍ ଟାଇପ୍ର। ଏବେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲିପଷ୍ଟିକ୍ ୟୁଜ୍ କରିନିଅନ୍ତୁ। ଆପଣଙ୍କ ହିସାବରେ ଆପଣ ଯାହା ବି ଲିପଷ୍ଟିକ୍ ୟୁଜ୍ କରିପାରିବେ, ବଟ୍ ମୋତେ ଏ ଲିପଷ୍ଟିକ୍ଟା ବହୁତ ପସନ୍ଦ। ଦେଖିପାରୁଥିବେ, ଆଉ ଏତିକି ଅଛି। ତେବେ ଚାଲନ୍ତୁ, ଫିନିଶ୍ ହେଇଗଲା ମୋ ଲୁକ୍। ବାସ୍ ମୁଁ ଖାଲି ଇୟରିଂ ଆଉ ହେୟାର କରିକି ଆପଣଙ୍କ ସହିତ ଦେଖା କରୁଛି। Yes, my hair style complete and ମୁଁ ଇୟରିଂ ବି ଲଗେଇ ଦେଇଛି। ଆଉ ବାସ୍ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଟା ହେଉଛି କି ଆପଣ ପୁଣି ଥରେ ଆପଣଙ୍କର ମେକଅପ୍ ଫିକ୍ସରକୁ ସ୍ପ୍ରେ କରିଦେବେ ଆପଣଙ୍କର ପୁରା ମେକଅପ୍କୁ ଲକ୍ କରିବା ପାଇଁ ଆପଣଙ୍କ ଫେସ୍ରେ, ଯେମିତିକି ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ପୁରା ଦିନ ଆପଣଙ୍କ ଫେସ୍ରେ ରହିପାରିବ। This is my final look. ଆପଣ ଏ ମେକଅପ୍ ଲୁକ୍କୁ କଲେଜ ଗଲେ ବି କ୍ରିଏଟ୍ କରିପାରିବେ, ଆଉ ଯଦି ଆପଣ ଅଫିସ୍ ବି ଯାଉଛନ୍ତି, ତେବେ ବି ଆପଣ ଏତେ ସିମ୍ପଲ୍ ଆଉ ବହୁତ ଜଲ୍ଦି ଏ ମେକଅପ୍ ଲୁକ୍କୁ କ୍ରିଏଟ୍ କରିପାରିବେ।